ଲୋକଙ୍କୁ ଜାଲ କାଗଜପତ୍ର ଦେଇ କିଡନୀ ପ୍ରତିରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଠକକୁ ଗିରଫ କରିଛି ପୋଲିସ। ଦୁଇ ଜଣ ବ୍ୟକ୍ତିଙ୍କୁ କଥାରେ ଫୁସୁଲାଇ 9 ଲକ୍ଷ ଟଙ୍କା ହଡପ କରିଛି। ବଡ଼ ବଡ଼ ହସ୍ପିଟାଲ ଏବଂ ବଡ଼ ବଡ଼ ଡାକ୍ତରଙ୍କର ନକଲି କାଗଜପତ୍ର ଦେଖାଇ ବିଶ୍ୱାସ ଜନ୍ମାଇବା ପରେ କିଡନୀ ପ୍ରତିରୋପଣର ମିଥ୍ୟା ଆଶ୍ୱାସନା ଦେଉଥିଲା ଏ ଠକ। ତେବେ କାଗଜପତ୍ର ଯାଞ୍ଚ କରୁ କରୁ ପଦାକୁ ଆସିଯାଇଛି ଠକେଇ ପଛର ରହସ୍ୟ।
ପୋଲିସ କବ୍ଜାରେ ଥିବା ଏହି ଅଭିଯୁକ୍ତକୁ ଚିହ୍ନି ରଖନ୍ତୁ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ହିମାଂଶୁ ଭୂଷଣ ନନ୍ଦ। ହିମାଂଶୁ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କିଡନୀ ପ୍ରତିରୋପଣ କରାଇଦେବାକୁ କହି 8ରୁ 9 ଲକ୍ଷ ଟଙ୍କା ଚୂନ ଲଗେଇଛି ହିମାଂଶୁ। ହିମାଂଶୁ ଜାଲରେ ଦୁଇ ରୋଗୀ। ପ୍ରଥମ ଶିକାର 5,50,000 ଠକେଇ, ଦ୍ୱିତୀୟ ଶିକାର 3,19,000 ଠକେଇ। ରୋଗୀଙ୍କୁ ଜାଲରେ ଫସାଇବାର ଭିନ୍ନ ତରିକା ଆପଣାଇଥିଲା ହିମାଂଶୁ। କିଡନୀ ଦରକାର କରୁଥିବା ରୋଗୀଙ୍କୁ ସହଜରେ ସୁଲଭ ଦରରେ କିଡନୀ ପ୍ରତିରୋପଣ କରାଇବା ପାଇଁ କହିଥାଏ। ଥରେ ରାଜି ହୋଇଗଲେ ରାଜ୍ୟ ବାହାରେ ନେଇ ପରୀକ୍ଷା ନିରୀକ୍ଷା କରାଏ ଆଉ ବାରମ୍ବାର ଟଙ୍କା ନେଇଥାଏ। କେବେ ହେବ ଅପରେସନ, କେଉଁଠି ହେବ ଅପରେସନ, ସେ ନେଇ ବଡ଼ ବଡ଼ ହସ୍ପିଟାଲର ଜାଲ କାଗଜପତ୍ର ଦେବା ସହିତ ବଡ଼ ବଡ଼ ଡାକ୍ତରଙ୍କ ରିପୋର୍ଟ ମଧ୍ୟ ଦେଇଥାଏ ହିମାଂଶୁ। ଏଥିସହ କିଡନୀ ପ୍ରତିରୋପଣ ନେଇ ନକଲି କୋର୍ଟ ପେପର ମଧ୍ୟ ଦେଇଥାଏ।
ମୁଁ ଯାଇକି ହିମା ଆମର ବିଶ୍ୱଜିତ ନନ୍ଦ ବୋଲି ଆମର ଅଛନ୍ତି ଯେ ଡକ୍ଟର, ତାଙ୍କୁ ଯାଇକି ଦେଖା କଲି। ମୁଁ କହିଲି, ସାର୍, ଏଇଟା ଯେ ମୋର 20 ତାରିଖ ଆଡ଼ମିସନ୍ ଅଛି ଆପଣଙ୍କ ହସ୍ପିଟାଲରେ, 22 ତାରିଖ ମୋର ଆଡ଼ମିସନ୍। କହିଲା, ନା, ଏଇଟା ତ ପୁରା ଫେକ୍, ଏଇଟା ତ ସ୍କ୍ରିନ୍ ପ୍ରିଣ୍ଟରେ ତାକୁ ମୁଁ ଲେଖିଦେଇଛି, ସେ ନିଜେ ଲେଖିଛି, ଏଇଟା ମୋ ଲେଖା ନୁହେଁ।
ହିମାଂଶୁଙ୍କ ପ୍ରଥମ ଶିକାର ପ୍ରତାପ ଚନ୍ଦ୍ର ମିଶ୍ରଙ୍କଠାରୁ ମଧ୍ୟ କିଡନୀ ପ୍ରତିରୋପଣ ନାଁରେ 5,50,000 ଟଙ୍କା, ଦ୍ୱିତୀୟ ଶିକାର ଜଣେ ମହିଳାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଛି ହିମାଂଶୁ। କାଗଜପତ୍ରର ଖୋଳତାଡ଼ କରୁ କରୁ ଏହି ଠକାମିର ପର୍ଦ୍ଦାଫାଶ ହୋଇଥିଲା।
80,000 ଟଙ୍କା ନେଲା ପରେ କାମ ସାରିଲା ପରେ ସେଠୁ କହିଲେ ଆଉ ପଇସା ଦିଅ, ତୁମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେ 3,19,000 ଟଙ୍କା ନେଇସାରିଲାଣି। ତାପରେ ଆମେ ଆହୁରି ଲକ୍ଷେ ଟଙ୍କା ଆମକୁ ଯେତେବେଳେ ମାଗୁଥିଲା, ଆମେ ତାକୁ କହିଲୁ ଯେ ଆମର ରିପୋର୍ଟ ଗୁଡ଼ାକ ଯେଉଁ କ୍ରସ୍ ମ୍ୟାଚିଂ ରିପୋର୍ଟ ଗୁଡ଼ାକ ସବୁ ଯାଇଛି, ଆପଣ ତ କହିଲେ ଯେ ମ୍ୟାଚ୍ କରିଯାଇଛି, ତେଣୁକରି ଆଉ ଆମକୁ ସେ ରିପୋର୍ଟ ଗୁଡ଼ାକ ଦିଅନ୍ତୁ ଆଉ ଆମେ ପଇସା ଦେବୁ। ରିପୋର୍ଟ ମାଗିଲାକୁ ରିପୋର୍ଟ ଦେବାରେ ସେ ଆମକୁ ଢିଲା କଲା।
ସେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଛଟୁଥିଲେ, ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ଠକେଇ ମାମଲା ଥାନାରେ ପହଞ୍ଚିବା ପରେ କିଡନୀ ପ୍ରତିରୋପଣ ନାଁରେ ଏହିପରି ଠକେଇ କରୁଥିବା ହିମାଂଶୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଠକେଇର ଶିକାର ହୋଇଥିବା ଏହି ଦୁଇ ଜଣଙ୍କ ଛଡ଼ା ଆଉ କିଏ କିଏ ହିମାଂଶୁଙ୍କ ଠକାମିର ଶିକାର ହୋଇଛନ୍ତି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତନାଘନା ଚଲାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।